ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ସକାଳୁ ମସ୍ତ। ଆମେ ତ ସଣ୍ଡେରେ ସକାଳୁ ସକାଳୁ ଆସିଛୁ, ମାନେ ଆମର 10ଟାରେ ଛୁଟି ହବ। ଆମେ ଆସିକିରି ମାନେ ଇଲେକ୍ଟ୍ରିକ୍ ବୋର୍ଡ଼ ଲଗାଉଛୁ। କାଲି ତ ମାନେ ଷ୍ଟେଜିଂ କରିଦେଇଥିଲୁ, ଅଧା ଅଛି, ତାରି ଭିତରେ ଲଗାଉଛୁ। ଚାଲ ଯିବା ମାନେ ବୋର୍ଡ଼କୁ ଲଗା ଲଗି କରିବା। ଦୁଇ ତିନିଟା ବୋର୍ଡ଼ ଲଗେଇ ସାରିଲୁ। ମାନେ ଆମେ ତ ଷ୍ଟେଜିଂ କରୁ ସେପଟେ, ତାପରେ ୟାକୁ ଲଗେଇଲୁ। ମାନେ ଆଉ ଟିକେ ବେଲ୍ଟ ଫେଲ୍ଟ ପିନ୍ଧିକିରି କାମ କରିଥିଲି। ଆଜି ତ ମାନେ ସଣ୍ଡେରେ ମାନେ ପ୍ୟାଣ୍ଟ ସାର୍ଟ ସଫା ହେବ, ତାପରେ ମାର୍କେଟ ଯିବାକୁ ଅଛି। ସେପଟେ ତ ମାନେ ଇଲେକ୍ଟ୍ରିକ୍ କାମ କରୁଛନ୍ତି। ଆଉ ଚାଲ ଯିବା। ମୁଁ ତ ଆସିଲା ଆସିକୁ ମାନେ ଏଠି ଭଲି ଖେଳୁଛନ୍ତି ଆମର କମ୍ପାନୀ ଷ୍ଟାଫ୍ ବର୍ଗ। ଦେଖନ୍ତୁ, ସଣ୍ଡେରେ ଖେଳୁଛନ୍ତି ଏଇଠି। ହଉ, ମୁଁ ତ ମାନେ ଶୋଇ ଶୋଇକି ମାନେ ଏଇନେ ଉଠିଲି ଜଷ୍ଟ, ମାନେ ରୁମ୍ରୁ। ସଣ୍ଡେରେ ମାନେ ଡ୍ୟୁଟିରୁ ଖାଇ ଦେଇକି ଆସିକିରି ଗାଧେଇ ପାଧେଇକିରି ମାନେ ଶୋଇଥିଲି। ତାପରେ ସନ୍ଧ୍ୟାବେଳକୁ ଆସିଲି। ତାପରେ ଯିବା ଚାଲ, ମାନେ ଆମର ଟିକେ ମାର୍କେଟ ଟିକେ ବୁଲି ବୁଲି ଆସିବା ସଣ୍ଡେରେ। ଚାଲ ଯିବା, ବୁଲି ବୁଲି ଆସିବା। ସମସ୍ତେ ଯାଇକିରି ଏଇନେ ଜଷ୍ଟ ଆସୁଛନ୍ତି, ତାପରେ ଆମେ ଚାଲ ଯିବା ଟିକେ ଦୋକାନ ଟିକେ ଯିବା ଟିକେ ତ। ଚାଲନ୍ତୁ, ନେଇକି ଯିବା ଗୋଟେ ସାର୍ଟ କି କ'ଣ ଗୋଟେ ନେଇକି ଯିବା। ଚାଲ। ତ ମାନେ ଆସିଲି, ମାନେ ଘରୁ ମାର୍କେଟରୁ ଆସିଲି, ତାପରେ ଗୋଟେ ଗଞ୍ଜିଟା ଧରିକି ଆସିଲି। ତାପରେ ଏଇଠି ମାନେ ମନ୍ଦିରଟା ଅଛି, ଝାକାସ ମନ୍ଦିରଟେ। ଚାଲ ଘରକୁ ଯିବା। ମାନେ ଏତେ ବାଟ ସେପଟେ ଆସିଥିଲି ଯେ ମାନେ ସେପଟେ ତାଙ୍କର ବନ୍ଦ, ମାନେ ବାହାଘର ତ, ସେଥିପାଇଁ ଗେଟ୍ ଫେଟ୍ ବନ୍ଦ କରିଦେଇଛନ୍ତି। ତାପରେ ଏପଟେ ବୁଲିକି ଯିବାକୁ ପଡ଼ୁଛି। ଚାଲ, ହଉ ଯିବା ଘରକୁ। ବହୁତ ଟାଇମ୍ ହେଲି, ଗଲେ ଖାଇବି, ଶୋଇବା।